କୁଶଳେଶ୍ୱର କଲେଜରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଇତିହାସ ବିଭାଗ ତରଫରୁ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଛି। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ବିଜୟ କୁମାର ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଇତିହାସ ବିଭାଗରେ ନୂତନ ଭାବେ ଯୋଗ ଦେଇଥିବା ଅଧ୍ୟାପକ ଦାମୋଦର ମୁନ୍ନାକୁ ସ୍ୱାଗତ ଅଭ୍ୟର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଚିନ୍ତାମଣି ଜେନା, ରାଧାକୃଷ୍ଣ ଆଚାର୍ଯ୍ୟ, ଭବାନୀ ଶଙ୍କର ରାଉତ, ହାଡ଼ିବନ୍ଧୁ ଚକ୍ର ଆଦି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିଥିଲେ। ଅଧ୍ୟାପକ ଭବାନୀ ପ୍ରସାଦ ବଳ, ସତ୍ୟବ୍ରତ ପତି, ମହେଶ୍ୱର ଜେନା, ଅଧ୍ୟାପିକା ଅଳକା ପାଢ଼ୀ, ମନ୍ମଥ କୁମାର ପୃଷ୍ଟି, ଉମାକାନ୍ତ ସାହୁ, ପ୍ରଭାତ ବାରିକ, ପାର୍ଥସାରଥୀ ବଳ, ବିନାୟକ କର, ସତ୍ୟରଞ୍ଜନ ସାହୁ ଆଦି ଦିଗ୍ଦର୍ଶନ ଦେଇଥିଲେ। ଗତବର୍ଷ ଇତିହାସ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ସନ୍ଧ୍ୟାରାଣୀ ନନ୍ଦୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦାୟୀ ଛାତ୍ରୀ ସୌମ୍ୟାରାଣୀ ସାହୁଙ୍କର ବିଦାୟକାଳୀନ କବିତା ଆବୃତ୍ତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ସେମାନେ ପୁଷ୍ପଗୁଚ୍ଛ ଏବଂ ଉପହାର ଦେଇ ଅଭ୍ୟର୍ଥନା ଜଣାଇଥିଲେ। ଶେଷରେ ଇତିହାସ ବିଭାଗର ଅଧ୍ୟାପିକା ବନ୍ଦନା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତାପ କୁମାର ରାଉତ, ଅମର ଜେନା, ବନ୍ଦନା ଜେନା, ମଣ୍ଟୁ ରାଉତ, ଦୀପକ ନାୟକ, ଚନ୍ଦନ ସାହୁ, କାଳନ୍ଦୀ ପଲେଇ, ବାପୁନି ମଲ୍ଲିକ, ଓମପ୍ରକାଶ ବାରିକ, ହିମାଂଶୁ ଚକ୍ର, ଶୁଭମ ସାହୁ, ଦେବାଶିଷ ନାୟକ, ପୂଜାରାଣୀ ବାରିକ ଏବଂ ବର୍ଷାରାଣୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।